ବନ୍ଧୁଗଣ, 16 ସେପ୍ଟେମ୍ବର 2024 ସୋମବାର ଦିନ ପଡ଼ିବାକୁ ଯାଉଛି କନ୍ୟା ସଂକ୍ରାନ୍ତି ବା ବିଶ୍ଵକର୍ମା ପୂଜା। ଏହି ଦିନ ଦୀର୍ଘ 172 ବର୍ଷ ପରେ ମହାସଂଯୋଗ ପଡ଼ିବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏହାର ପ୍ରଭାବ ସମ୍ପୂର୍ଣ୍ଣ 12 ଗୋଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଛି। ଏଥିମଧ୍ୟରୁ କିଛି ରାଶି ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ପ୍ରଭାବ ପଡ଼ିବାକୁ ଯାଉଛି ସେମାନଙ୍କ ଭାଗ୍ୟଚକ୍ର ଉପରେ, ଯାହାକି ବିଶ୍ଵକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଦିନ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତା ସହିତ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ବନ୍ଧୁଗଣ, ଏହି ସଂସାରକୁ ସ୍ୱୟଂ ବ୍ରହ୍ମା ସୃଷ୍ଟି କରିଥିଲେ, କିନ୍ତୁ ବିଶ୍ୱକର୍ମା ଏହାକୁ ସଜେଇଥିଲେ। ବିଶ୍ୱକର୍ମାଙ୍କ ଦ୍ୱାରା ଏହି ପୃଥିବୀର ପ୍ରତିଟି ନିଖୁଣ କାର୍ଯ୍ୟ ହୋଇଥାଏ। ସେଥିପାଇଁ ସ୍ୱୟଂ ପ୍ରଭୁ ବିଶ୍ୱକର୍ମାଙ୍କୁ ବ୍ରହ୍ମାଣ୍ଡର କାରିଗର ବୋଲି ମଧ୍ୟ କୁହାଯାଇଥାଏ। ପ୍ରତିବର୍ଷ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଏହି ବର୍ଷ 2024 ସେପ୍ଟେମ୍ବର 16 ସୋମବାର ଦିନ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟଦେବ କନ୍ୟା ରାଶିଙ୍କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦିନଠୁ ସବୁ ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏଥିମଧ୍ୟରୁ ଅତ୍ୟନ୍ତ 9ଟି ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯାହାକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବିଶ୍ୱକର୍ମା ପୂଜା କିମ୍ବା ବିଶ୍ୱକର୍ମା ପୂଜା ଏବଂ କନ୍ୟା ସଂକ୍ରାନ୍ତି ଦିନ ଏସବୁ ଘଟଣା ଘଟିବାକୁ ଯାଉଛି ସେମାନଙ୍କ ଜୀବନ ରାଶିଚକ୍ର ଭିତରେ। ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳ ଆଣିବା ସହିତ ପରିପୂର୍ଣ୍ଣ ରହିବ ସେମାନଙ୍କର ଏହି ସେପ୍ଟେମ୍ବର ମାସଟି। ଏହାର ଅନୁକୂଳ ପ୍ରଭାବ ପଡ଼ିବାକୁ ଯାଉଛି ଏହି 9 ଗୋଟି ରାଶିଚକ୍ରଙ୍କ। ଗ୍ରହମାନଙ୍କ ଗତିବିଧି ପରିବର୍ତ୍ତନରେ ସମସ୍ତ ବ୍ୟକ୍ତିଙ୍କ ଜୀବନ ଏହାର ପ୍ରଭାବ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଗ୍ରହର ଗତିବିଧି ଅତ୍ୟନ୍ତ ପ୍ରଭାବ ସଠିକ୍ ଥାଏ, ତ ସେମାନଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥିବା ସହିତ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଗ୍ରହମାନଙ୍କ ସ୍ଥିତି ଠିକ୍ ନଥାଏ, ସେହି ବ୍ୟକ୍ତିମାନଙ୍କ ରାଶିଚକ୍ର ଅନେକ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼େ। ବ୍ୟକ୍ତିମାନଙ୍କ ଜୀବନରେ ରାଶି ଏବଂ ଗ୍ରହ ନକ୍ଷତ୍ରଙ୍କର ଅନେକ ମହତ୍ତ୍ୱ ମଧ୍ୟ ରହିଅଛି। ଜୀବନରେ ସଫଳତା ପାଇବା ପାଇଁ ପ୍ରତିଟି ବ୍ୟକ୍ତି ଚାହେଁ, ସେଥିପାଇଁ ସେମାନେ ଅତ୍ୟନ୍ତ ପରିଶ୍ରମ ଏବଂ କଷ୍ଟ ମଧ୍ୟ। ଦର୍ଶକ ବନ୍ଧୁ, ଏହି ବିଶ୍ୱକର୍ମା ପୂଜା ଏବଂ କନ୍ୟା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି 9 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ। ସେମାନଙ୍କ ଜୀବନରେ ଶୁଭ କୃପା ଦୃଷ୍ଟି ପଡ଼ିବା ସହିତ ସେମାନଙ୍କର ପ୍ରତିଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା। ହୁଏତ ଆପଣଙ୍କ ରାଶି ଏହି ରାଶିଚକ୍ର ଭିତରେ ଥାଇପାରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ଭାଗ୍ୟଶାଳୀ 9 ଗୋଟି ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି କିଏ? ଆସନ୍ତୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ପଡ଼ୁଛି। ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ଅନୁକୂଳ ପରିବେଶରେ ସେମାନଙ୍କର ଗତିପଥ ବଦଳିବାକୁ ଯାଉଛି, ଯାହାଫଳରେ କି ସେମାନଙ୍କ ମନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଏମାନଙ୍କ ଉପରେ ପଡ଼ିଥିବାରୁ ସେମାନଙ୍କର ଦୀର୍ଘ ଦିନ ଧରି ସମସ୍ୟା ଥିଲେ ସବୁ ଏବେ ସମାପ୍ତ ହେବାକୁ ଯାଉଛି। କୋର୍ଟ କଚେରୀ ମାଲି ମକଦ୍ଦମାରେ ସେମାନେ ପ୍ରତିଟି କାର୍ଯ୍ୟ ସଫଳତା ପାଇବାକୁ ଯାଉଛନ୍ତି। ପାରିବାରିକ ଜୀବନ ସେମାନଙ୍କର ଅତ୍ୟନ୍ତ ସୁଖପ୍ରଦ ହେବାକୁ ଯାଉଛି। ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଥିଲା, ସେସବୁ ଏବେ ଦୂର ହେବାକୁ ଯାଉଛି। ତା ସହିତ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣ ନୂତନ ଜିନିଷ ମଧ୍ୟ ଘରକୁ କ୍ରୟ କରିପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଭାବରେ ମଜବୁତ ରହିବ। ତା ସହିତ ଅଚାନକ ଆପଣଙ୍କୁ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଲାଗେ। ବିଜନେସରେ ଆପଣଙ୍କର ବହୁତ ଭଲ ସମୟ ଚାଲିଥିବାରୁ ଅଧିକରୁ ଅଧିକ ଆପଣ ଇନଭେଷ୍ଟ କରି ଅର୍ଥ ଲାଭ କରିପାରନ୍ତି। ଆପଣଙ୍କର ନୂତନ ଯାନ ଏବଂ ଭୂମି କିଣିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣଙ୍କ ପରିବାରରେ ହସ ଖୁସିରେ ଆପଣ ସମୟ ଅତିବାହିତ କରି ଆପଣଙ୍କର ଏଇ ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି।
ତା ସହିତ ଆପଣଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ବିଶ୍ୱକର୍ମାଙ୍କର ଅତ୍ୟନ୍ତ କୃପା ଲାଭ କରିବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ। ସେମାନେ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଚାକିରି କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି କରିପାରନ୍ତି। ତା ସହିତ ଆପଣ ଅଧିକରୁ ଅଧିକ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଇନଭେଷ୍ଟ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖପ୍ରଦ ହେବାକୁ ଯାଉଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ତା ସହିତ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିଙ୍କର ଶୁଭ ସମୟ ଚାଲୁଥିବାରୁ ଏହିମାନେ ଦୂରଯାତ୍ରା ବା ଭ୍ରମଣ କରିବାର ଯୋଗ ରହିଛି। ତା ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଥିଲା, ସେସବୁ ଏବେ ଦୂର ହେବ। ପରୀକ୍ଷାର୍ଥୀମାନେ ଯାହା ବି ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଦିଅନ୍ତି, ସେଥିରେ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ନୂତନ ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ଯାଇଥିବା କାର୍ଯ୍ୟ ଏବେ ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣ ଅତ୍ୟନ୍ତ ମନ ପ୍ରଫୁଲ୍ଲିତ ରହିବ। ତା ସହିତ ଆପଣଙ୍କର ପୈତୃକ ସମ୍ପତ୍ତିରୁ ମଧ୍ୟ ଅଚାନକ ଲାଭବାନ ହୋଇପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି 16 ସେପ୍ଟେମ୍ବର ବିଶ୍ଵକର୍ମା ପୂଜା ଠାରୁ। ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ଜୀବନ ଅତ୍ୟନ୍ତ ପ୍ରଭାବଶାଳୀ ହେବା ପାଇଁ ଯାଉଛି। ତା ସହିତ ଆପଣ ବଡ଼ ବଡ଼ ଯାନ ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କର ଏବେ ଶୁଭ ସମୟ ଚାଲିଥିବାରୁ ଆପଣଙ୍କୁ ଆପଣଙ୍କର ଭାଗ୍ୟ ପୁନଃ ସାଥ ଦେବା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦୋନ୍ନତି ପାଇବା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାରେ ଲାଗିବ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ଏବେ ନୂତନ ପରିବର୍ତ୍ତନ ଦେଖାଦେବ। ତା ସହିତ କୋର୍ଟ କଚେରୀ ମାମଲାରେ ଆପଣ ଅତ୍ୟନ୍ତ ଶୁଭଫଳ ପାଇବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ତା ସହିତ ଆପଣ ଆପଣ ସହଧର୍ମୀଙ୍କ ସହ କୌଣସି ତୀର୍ଥସ୍ଥାନ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବା ସହିତ ଆପଣ ଆପଣଙ୍କ ପରିବାରରେ କିଛି ନୂତନ ଗୃହ କାର୍ଯ୍ୟ କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଶ୍ୱକର୍ମାଙ୍କ କୃପାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି ଏଇ କନ୍ୟା ସଂକ୍ରାନ୍ତି ଠାରୁ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ତୁଳା ରାଶିଙ୍କର ଶୁଭ ସମୟ ଚାଲୁଥିବାରୁ ନୂତନ ଭୂମି ମଧ୍ୟ ଆପଣ କିଣିପାରନ୍ତି। ତା ସହିତ ଆପଣଙ୍କ ପୈତୃକ ସମ୍ପତ୍ତିରୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ସହିତ ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା ଠାରୁ, ଯାହାଫଳରେ କି ସୂର୍ଯ୍ୟଦେବଙ୍କ ପ୍ରଚୁର କୃପା ଦୃଷ୍ଟି ଏମାନଙ୍କ ଜୀବନରେ ପଡ଼ିବାକୁ ଯାଉଛି। ଏମାନେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଏବଂ ପ୍ରତିଟି କାର୍ଯ୍ୟ ଏମାନଙ୍କର ନିଖୁଣ ହୋଇଥାଏ, ଯାହାଫଳରେ କି ସେମାନେ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ତା ସହିତ ଆପଣ ମଧ୍ୟ ପ୍ରତିଷ୍ଠାବାନ ଭାବେ ପରିଚିତ ହୋଇପାରିବେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭଫଳ ପାଇବାକୁ ଯାଉଛନ୍ତି ଏହି ବିଶ୍ୱକର୍ମା ପୂଜା ଠାରୁ। ପୈତୃକ ସମ୍ପତ୍ତିରୁ ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତା ସହିତ ଆପଣ ନୂତନ ଯାନ ମଧ୍ୟ ଗୃହକୁ କ୍ରୟ କରିପାରନ୍ତି। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ସୁଖମୟ ଜୀବନଯାପନ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖପ୍ରଦ ହେବ, ଯାହାଫଳରେ କି ଆପଣ ଆପଣ ସହକର୍ମୀଙ୍କ ସହ ବା ସହଧର୍ମୀଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ଏବେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତା ସହିତ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କ ଜୀବନରେ ନୂତନ ପରିବର୍ତ୍ତନ ଦେଖାଦେବାକୁ ଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବାକୁ ଯାଉଛି। ଲାଗି ରହିଥିବା ଆପଣଙ୍କର କୋର୍ଟ କଚେରୀ ମାଲିମକଦ୍ଦମା ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କର ନୂତନ ପରିବର୍ତ୍ତନ ଦେଖାଯିବ। ବିଦ୍ୟାର୍ଥୀ ଜୀବନ ଆପଣ କୌଣସି ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଦେବାକୁ ଚାହୁଁଥିଲେ ଅତ୍ୟନ୍ତ ସକ୍ସେସ୍ ପାଇପାରନ୍ତି, ଯାହାଫଳରେ ଆପଣ ଶିକ୍ଷା କ୍ଷେତ୍ରକୁ ନେଇ ବିଦେଶ ଯିବାର ଯୋଗ ମଧ୍ୟ ରହିଛି। ତା ସହିତ ଆପଣ ପରିବାର ଲୋକଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣ ବିଜନେସ୍ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବାକୁ ଯାଉଛନ୍ତି, ଯାହାଫଳରେ କି ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଶୁଭ ସମୟ ଚାଲୁଥିବାରୁ ଆପଣଙ୍କ ପିତାମାତାଙ୍କ ଠାରୁ ମଧ୍ୟ ସମର୍ଥନ ଆପଣଙ୍କୁ ମିଳିପାରେ, ଯାହାଫଳରେ କି ସେମାନଙ୍କ ଆଶୀର୍ବାଦରୁ ଆପଣ ଅଧିକରୁ ଅଧିକ ଉନ୍ନତି କରିପାରନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଏବେ ଅତି ସହଜରେ ସମାଧାନ ହୋଇ ଆପଣଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଶୁଭ ସମୟ ଚାଲିବାକୁ ଯାଉଛି ଏ ବିଶ୍ଵକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ। ସେମାନଙ୍କ ଜୀବନରେ ପ୍ରଭୁ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ପଡ଼ିଥିବାରୁ ସେମାନଙ୍କର ପ୍ରତିଟି କାର୍ଯ୍ୟ ତେଜବାନ ହେବାକୁ ଯାଉଛି, ଯାହାଫଳରେ ନିଖୁଣ ମଧ୍ୟ ହେଇପାରେ। ସେମାନଙ୍କର ପ୍ରତିଟି କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସିବ ନାହିଁ। ସେମାନେ ଲାଗି ରହିଥିବା ସବୁ ସମସ୍ୟା ଅତି ସହଜରେ ସମାଧାନ କରିଯିବେ। କର୍ମକ୍ଷେତ୍ର ବା ବିଜନେସ୍ ବାଣିଜ୍ୟରେ ଅତ୍ୟନ୍ତ ଲାଭବାନ ମିଳିବାକୁ ଯାଉଛି। ଆପଣ ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ଶୁଭ ସମୟ ଚାଲୁଥିବାରୁ ଆପଣ ଅନ୍ୟକୁ ମଧ୍ୟ ସହଯୋଗ ସହାନୁଭୂତି ଦେଇପାରନ୍ତି। ତା ସହିତ ଆପଣ ଏ ବିଜନେସକୁ ନେଇ ଦେଶ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନୂତନ ପଦୋନ୍ନତି ହୋଇପାରେ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଅଟକି ଯାଇଥିବା ଦୀର୍ଘ ଦିନର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି ଏହି ଶୁଭ ସମୟ ଆପଣଙ୍କର ଚାଲିଥିବାରୁ, ଯାହାଫଳରେ ଆପଣ ଅଧିକରୁ ଅଧିକ ଅର୍ଥପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଅଚାନକ ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଦେବ। ଆପଣଙ୍କର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ପ୍ରଭୁ ବିଶ୍ୱକର୍ମାଙ୍କ କୃପାରୁ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବା ସହିତ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ହେବାକୁ ଯାଉଛି। ତା ସହିତ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଅଷ୍ଟମ ଭାଗ୍ୟଶାଳୀଙ୍କ ବିଷୟରେ। ଅଷ୍ଟମ ଭାଗ୍ୟଶାଳୀ ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ବିଶ୍ଵକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ। ସେମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଘଟିବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ, ଯାହାଫଳରେ କି ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟା ଅତି ସହଜରେ ଆପଣଙ୍କର ସମାଧାନ ହୋଇଯିବ। ପରିବାରରେ ଆପଣଙ୍କର ଅତ୍ୟନ୍ତ ସୁଖ ସମୟ କଟିବାକୁ ଯାଉଛି। ବନ୍ଧୁ ଏବଂ ସହଯୋଗୀ ସହଯୋଗଙ୍କ ଠାରୁ ଅତ୍ୟନ୍ତ ସୁଖପ୍ରାପ୍ତି ହୋଇପାରନ୍ତି। ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେଉଥିଲେ ସେଥିରେ ସକ୍ସେସ୍ ମଧ୍ୟ ପାଇବାକୁ ଯାଉଛନ୍ତି, ଯାହାଫଳରେ କି ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ତା ସହିତ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ଏବେ ପୂର୍ଣ୍ଣ ହେବାକୁ ଯାଉଛି। ନବମ ଭାଗ୍ୟଶାଳୀ ରାଶି କିଏ? ନବମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ପ୍ରଭୁ ବିଶ୍ୱକର୍ମାଙ୍କ କୃପା ଦୃଷ୍ଟିରୁ। ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ପାଇଁ ଯାଉଛି, ଯାହାଫଳରେ କି ସେମାନଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଲାଗି ରହିଥିବା ପରିବାରରେ କଳହ ଏବେ ସମାପ୍ତ ହେବାକୁ ଯାଉଛି। କୋର୍ଟ କଚେରୀ ମାଲିମକଦ୍ଦମା ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ଅତ୍ୟନ୍ତ ସହଜରେ ସମାଧାନ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଅନ୍ୟକୁ ସହଯୋଗ ଏବଂ ସହାନୁଭୂତି ଦେଖାଇ ଆପଣ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ପରିବାର ଅତ୍ୟନ୍ତ ସୁଖ ଶାନ୍ତି ସମୟ କଟିବ, ଯାହାଫଳରେ କି ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଛି। କି ଯାଇଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆପଣଙ୍କର ଆୟ ବୃଦ୍ଧି ଘଟିବା ସହିତ ସାହିତ୍ୟ, ସମାଜ ଏବଂ ରିସର୍ଚ୍ଚ କରୁଥିବା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କର ଏବେ ଶୁଭ ସମୟ ଚାଲିଥିବାରୁ ଆପଣ ନିଜ ଜୀବନସାଥୀ ସହିତ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। ତା ସହିତ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳତା ହେବାକୁ ଯାଉଛି। ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ଅନୁକୂଳ ପରିବେଶ ରହିବାକୁ ଯାଉଛି। ପ୍ରଭୁ ବିଶ୍ୱକର୍ମାଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି କନ୍ୟା ସଂକ୍ରାନ୍ତି ପରଠାରୁ। ଦର୍ଶକ ବନ୍ଧୁ, ଏହିସବୁ ଥିଲା ଦୀର୍ଘ 172 ବର୍ଷ ପରେ ଦୁର୍ଲଭ ସଂଯୋଗ ପଡ଼ିବାକୁ ଯାଉଥିବା ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ପରଠାରୁ ଏହି 9 ଗୋଟି ରାଶିଚକ୍ରଙ୍କ ଭାଗ୍ୟଫଳ ବିଷୟରେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।